ମିଛୁଆ ପ୍ରେମିକ ଜାଲରେ ଫସିଗଲେ ଯୁବତୀ। ଭିନ୍ନକ୍ଷମ ପ୍ରେମିକାକୁ ଠକିଦେଲେ ଯୁବକ। ଘରୁ ଉଠାଇ ଆଣିଲେ, ଏବେ ଫେରାର। ନ୍ୟାୟ ପାଇଁ ଧାରଣାରେ ପ୍ରେମିକା। ମିଠା ମିଠା କଥା ଆଉ ମିଛ ପ୍ରତିଶ୍ରୁତି ଉଜାଡ଼ି ଦେଇଛି ଜଣେ ଭିନ୍ନକ୍ଷମ ଯୁବତୀଙ୍କ ଜୀବନ। ପ୍ରେମିକ କଥାରେ ଘର ଛାଡ଼ି ପଳେଇ ଆସିଲେ ସିନା, ହେଲେ ପ୍ରେମିକ ଦେଲା ଧୋକା, ରାତି ଅଧିଆ ମାରିଲା ଚମ୍ପଟ। ଏଭଳି ଏକ ଦୁଃଖଦାୟକ ଘଟଣା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗଙ୍ଗାପୁର ଗ୍ରାମରେ ଦେଖିବାକୁ ମିଳିଛି। ପତ୍ନୀର ମାନ୍ୟତା ଦାବିରେ ପ୍ରେମିକର ଘରେ ଧାରଣାରେ ବସିଛନ୍ତି ଯୁବତୀ।
ପୁର ପିଲା ବଡ଼ ଆଗରୁ ଭାଜି ବିକିବାକୁ ଯିବାର, ଭାଜି ବିକିବାକୁ ଯାଇକିରି ତାଙ୍କେ ସେ ଆଗା ଜବରଦସ୍ତିରେ ପ୍ରେସର କରି ନମ୍ବର ଦେଲେ। ନମ୍ବର ଦେବା ଯୋଗୁରୁ ମୁଁ କଥା ହେଲି। କଥା ହେଲୁ ଗୁରୁ ମୋତେ ବାର ମାର ଖାଣ୍ଡି ଡାକିଲେ, ଚାଲ ଯିଆ ହାରି ଯିଆ ହାରି ଡାକିଲେ ଗୁରୁ ମୁଁ ମନା କଲି। ମୁଁ କହିଲି ଭଲ ଝିଅ ଯାଉ ନେଇକିରି ଛାଡ଼ି ଦେଉଛନ୍ତି, ଆଉ ମୁଁ ଗୋଟେ ହେଣ୍ଡିକେପ୍, ମୋତେ ଯଦି ନେଇକି ତୁମେ ଛାଡ଼ିଦେବ ମୁଁ କୁଆଡ଼େ ଯିବି? କହିଲା ଯେଉଁ ଶଳା ଯାକ ସେମିତିକାର ଯା ନେଇକିରି ଛାଡ଼ିଦେବେ, ମୁଁ ସେମିତିକାର ପିଲା ନାହିଁ, ମୁଁ ଭଲ ପିଲା, ମୁଁ ତମେ ଦେଇ ଛାଡ଼ିନି, ତମେ ତ ଜାଣିଥିବି ତମେ ହେଣ୍ଡିକେପ୍ଟ ହେଲେ ମୁଁ ଜାଣିକିରି ନେଇଥିବି, ମୁଁ ତମେ ଦେଇ ଛାଡ଼ିନି। ଭାଜି ବିକିବାକୁ ଯାଇ ନମ୍ବର ଦେଇକିରି ସମ୍ପର୍କ କଲେ, ମୋତେ ବାର ମାର ଡାକିଲେ। ମୁଁ ମନା କଲୁ ଗୁରୁ କହିଲେ ତମ ଘରେ ମୁଁ ଦଉଡ଼ି ଦେଇଦେଇ ବିଷ ଖାଇଦେଇ ତମ ସାମ୍ନାରେ ଆଗା ତମ ଦାଣ୍ଡରେ ଆଗା କହିଲୁ ଗୁରୁ ମୁଁ ନ ସହିପାରିକିରି ଆସିଲି।
ରିପୋର୍ଟ ଅନୁସାରେ ରମେଶ ଗୌଡ଼ ଜଣେ ପରିବା ବେପାରୀ। ସେ ବଡ଼ ଆଗୁଳ ଗ୍ରାମକୁ ପରିବା ବିକିବାକୁ ଯାଇ ସୁଲତାଙ୍କୁ ପ୍ରେମ ଜାଲରେ ଫସାଇଥିଲା। ଉଭୟ 2 ବର୍ଷ ପ୍ରେମ ସମ୍ପର୍କରେ ରହିବା ପରେ ସୁଲତାଙ୍କୁ ଘରୁ ନେଇ ପଳାଇଥିଲା ରମେଶ। ଫେରାରର ପ୍ରଥମ ମାସ ସୁଖରେ ରହିବା ପରେ ଅଚାନକ ବ୍ୟବସାୟ କରିବାକୁ ଯାଉଛି କହି ରମେଶ ଫେରାର ହୋଇଯାଇଛି। ପ୍ରେମିକକୁ ଅପେକ୍ଷା କରି ବିଫଳ ହେବା ପରେ ପ୍ରେମିକା ଥାନାର ଦ୍ୱାରସ୍ଥ ହୋଇଥିଲେ। ନ୍ୟାୟ ନ ମିଳିବାରୁ ପ୍ରେମିକର ଘରେ ଧାରଣାରେ ବସିଛନ୍ତି ସୁଲତା।
ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିକିରି ମୋତେ ମିଛ ବାହାନା ଦେଖିକିରି ତାଙ୍କେ ପଳେଇଲେ। ରାଣୀ କରି ରଖି ଇନି କରି ରଖିକି କହିକିରି ଇନି ଗଲେ ହେରି ଦେଇକିରି ମୁଁ ତଳ ରୁମ୍ରେ ବଇଥିଲି, ଉପର ରୁମ୍ରେ ଭଡ଼ା ଆଣିଥିଲେ। ଉପର ରୁମ୍ ଯାଇକିରି ଟମାଟୋ ପେଡ଼ି ଭିତରେ କପଡ଼ା ପତ୍ର ଧରିକିରି ପଳେଇଲେ। ନାଇଁ ତାପରେ 8 9 ଥର ରିଙ୍ଗ କଲୁ ଗୁରୁ ରିଙ୍ଗ ହେଲା, ମୋବାଇଲ ଫୋନ୍ ଲଗେଇଲୁ ଗୁରୁ ତାପରେ ସୁଇଚ୍। ଆଉ ଥରେ ଥାନାକୁ ଗଲି, ଥାନାକୁ ଗଲୁ ଗୁରୁ ଥାନାରେ ଯାଇକିରି ଜଣେଇଲି, ଦୁଃଖ ଜଣେଇଲୁ, ତାଙ୍କେ ହେଲେ ବୁଝିଲେନି କିଛି ନାହିଁ। ପୁଅ ପିଲା ଘର ଅଛି ଆଇକିରି, କିଏ ନାହାନ୍ତି ମୋ ପାଖରେ, ଏକା ପଡ଼ିକିରି ଅଛି। ଆଉ ଶୁଖି ପାଚିକିରି ଏଇଠି ପଡ଼ିକିରି ରହିଛି। ଏଇଟା ନ ଆସିଲା ଜିନ୍ ଶୁଖି ପାଚିକିରି ପଡ଼ିକିରି ମରିବି। ଏଇଠି ନ୍ୟାୟ ନ ମିଳେ ଯା ମୁଁ ଏଇଠୁ ଆଉ କୁଆଡ଼େ ଯିବା ନାହିଁ।
ଦିନ ପରେ ଦିନ ବିତୁଛି, 2 ମାସ ହେଲା ପ୍ରେମିକ ଯାଇଛି ଯେ ଯାଇଛି। ଏବେ ବି ପ୍ରେମିକର ଫେରିବା ବାଟକୁ ଅନାଇ ବସିବା ସହ ପ୍ରେମିକର ଘରେ ଭୋକ ଉପାସରେ ବସିଛନ୍ତି ସୁଲତା। ଅନ୍ୟପଟେ ସୁଲତା ଘରେ ବସିବା ଦିନଠାରୁ ରମେଶଙ୍କ ପୁରା ପରିବାର ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଛନ୍ତି। ହେଲେ ସେଇ ଭଙ୍ଗା ଦଦରା ଘରେ ନ୍ୟାୟ ପାଇଁ ଚାହିଁ ରହିଛନ୍ତି ସୁଲତା। ସମ୍ପର୍କୀୟମାନେ କେତେବେଳେ ଖାଇବାକୁ ଆଣିଲେ ମୁଠାଏ ଖାଉଛନ୍ତି, ନଚେତ୍ ଭୋକ ଉପାସରେ କଟୁଛି ଜୀବନ। ଏନେଇ ସୁଲତା କବିସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ କରିବା ସହ ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରିଥିବା ବେଳେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଅଣ୍ଡା ପିଲା କୁଆଡ଼େ ଛାଡ଼ି ଦେଇ ପଳେଇଛି, 2-3 ମାସ ହେଇଥିବ। ଆଉ ମୁଁ ହେଲେ ମୋର ଥିଲି, ମୁଁ ବାହାରି ପଳାଉଛି। ଆଉ କେତେ କେବେଠୁ ତାଙ୍କ ଫସା ବସିଥିଲେ ମୁଁ ଜାଣିଛି। ବର ବୋଇରାଣୀ ନା କେଉଁଠି ରହିଲେ, ମୁଁ ଯେତେବେଳେ ଶୁଣିଲି ବୋଇରାଣୀ ଗଲେ ତାଙ୍କେ ନାହାନ୍ତି। ମୁଁ ଏବେ 12-13 ଦିନ ହେଲା ଆଇଲି, ଏବେ ଆଇଲା ବେଳେ ଆଙ୍କେ ଏଇଠି ଅଛନ୍ତି। କପଡ଼ା ପତ୍ର କେଉଁଠି ଧରି ତାଙ୍କେ ଲୁକେଇ ଯାଇଛି। ସେ ମୋ ଶାଳୀ କହିଲା କୁଆଡ଼େ ଯାଉଛ? ନା ମୁଁ ବେପାରକୁ ଯାଉଛି। ତାପରେ ହଁ ପନିପରିବା ବେପାର, ଆଉ ମୁଁ ଆଉ କ'ଣ କହିବି? ବହୁତ ଜନ୍ତୁ ଜୁନ୍ତା ଯେତିକି ଆଉଛି ମୁଁ ଆଉ କହିବାକୁ ନା, ମୁଁ ହେଲେ ନିଜେ ଦେଖୁଛି, ଯେଉଁ ବୁଲିବାକୁ ଆଉଛି ମୋତେ ଭାଇନା ଏଇଠି ହେଉଛି ସେଇଟା ସେଇଠି ହେଉଛି ବୋଲି କହୁଛି। ଆଉ ମୁଁ ତ କୋର୍ଟକୁ ଗଲି, ଥାନାକୁ ଗଲି, କୋର୍ଟ ମୋତେ ନ୍ୟାୟ ମିଳୁନି, ମୁଁ କ'ଣ କରିବି? ସେଇଟା କହୁଛି ମୋ ଶାଳିଆ ଭୁଲ କରିଛି ବୋଲି କହୁଛି ନା, ଶାଳିଆ ଆଉ ବଡ଼ ଭୁଲ କଥା କହୁଛି, ଆଉ ମୁଁ କ'ଣ କରିବି? ମୋତେ ନ୍ୟାୟ ତ ମିଳୁନି। ମୁଁ ତ ଆଜ୍ଞା ମୁଁ କ'ଣ କରିବି? ଗାଁ ଲୋକ ଧରିକି ମୁଁ ନ୍ୟାୟ ମିଳିବ ମୋତେ କ'ଣ ମୁଁ ଭାବୁଛି। ଆଉ ଶୁଖୁଛି ମଲେ ମରୁ, ଆଉ କ'ଣ କରିବି?
2 ବର୍ଷ ଆଗରୁ ଭଲ ପାଉଥିଲେ, ମାନେ 2 ବର୍ଷ ଆଗରୁ ଭଲ ପାଉଥିଲେ। 2 ମାସ ଆଗରୁ ବୋଇରାଣୀ ରୁମ୍ ଭଡ଼ା ନେଇକି ରଖିଥିଲେ, ରୁମ୍ ଭଡ଼ା ନେଇ ରଖିଥିଲେ। ଆଙ୍କେ ଦେଇ କହିଲେ ଯେ ତୁମେ ଆସିଲ ନହେଲେ ମୁଁ ବିଷ ଖାଇଦେଇ ଦୌଡ଼ି ଦେଇଦେବି। ତାଙ୍କର ଘରେ ଯେଉଁ ମା ବାପା ପଡ଼ିଛନ୍ତି, ଚାଲିପାରିବାକୁ ଶକ୍ତି ନାହିଁ କାହାର। ଯେତେବେଳେ ଆସିଥିଲେ 15 ଦିନ ଖଣ୍ଡେ, 10 ଦିନ ଖଣ୍ଡେ ଭଲ ସାଇଜରେ ଥିଲେ। ଆମେ ଯିବା ଆସିବା ବି କରିବାର, ତାଙ୍କେ ଆମେ କହିବାର କୋର୍ଟ ମ୍ୟାରେଜ୍ କଥା ନାହିଁ, ମୁଁ ଭଲରେ ରଖିବି, ମୁଁ କୁଆଡ଼େ ଛାଡ଼ି। ପୁଅ ପିଲା ବି କୁଆଡ଼େ ପଳେଇଛି। ଆମେ ତପାସ କରୁଛୁ କୁଆଡ଼େ ଆସିବେ। ପୁଲିସ ଥାନା ପୁଣି ଯାଇଥିଲେ, ପୁଲିସ ଥାନାରେ ବି କହିଥିଲେ ଯେ ଆମେ କହୁଛୁ ଖୋଜିକିରି କାଢ଼ୁ। ଆଙ୍କେ ଦେଇ କହିଲେ ନାଇଁ, ତମେ ଅନାଥ ଆଶ୍ରମରେ ଛାଡ଼ିଦେବୁ ନହେଲେ। ଆମେ କହିଲୁ ଯେ ତାକୁ ଯେଉଁ ନେଇଥିଲେ ଅନାଥ ଆଶ୍ରମ ଛାଡ଼ିବାକୁ ନେଇଥିଲ କି ତମେ? ଏବେ କାହାର ନାହିଁ।
ଏ ଖାଇବାକୁ ଦେଉନାହାନ୍ତି, କିଛି ନାହିଁ ତାକୁ। ସେ କୁଆଡ଼ୁ ଆଉ କିଏ ମୁଠାରେ ସାହି ପଡ଼ିଶା ଦେଲେ ଖାଉଛି, ନହେଲେ ବିସ୍କୁଟ, ନହେଲେ ଭୋକରେ ଶୋଉଛି, କାନ୍ଦ ହେବା କରି ତା ସେ ଅଛି। ମରି ଆଉ କିଏ କରୁ? ଆମେ କିଏ ଆସିପାରୁନୁ। ଆମର ତ ସମାଜ ଆମେ ଟାଇଟ୍ କରୁଛୁ, ଆମେ ଯାଇପାରୁନୁ।
ଧୋକାଦିଆ ପ୍ରେମିକ ପାଇଁ ଭିନ୍ନକ୍ଷମ ଯୁବତୀଙ୍କ ଧାରଣା ଦେବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଯୁବତୀଙ୍କୁ ନ୍ୟାୟ ପ୍ରଦାନ ଲାଗି ତ୍ୱରିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଗଞ୍ଜାମ କବିସୂର୍ଯ୍ୟନଗରରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।